ଆଜ୍ଞା ନମସ୍କାର, ଆପଣ ପରିଚୟଟା ଦେବେ ଆଉ କ'ଣ କହିବେ? 3 ଦିନ ହେଇଯିବ ଗୋଟେ ଝିଅ ଏଠି ଧାରଣାରେ ବସିଛି, ଅନଶନରେ ବସିଛି। ସେପଟେ ପୋଲିସର ବିଫଳତା କହିଲେ କିଛି ଭୁଲ ହବନି ଯେ ଗତକାଲି ଗୋଟେ ନିଲମ୍ବନ କରାଯାଇଛି, ତାକୁ ନେଇ ସମାଜରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ନିଲମ୍ବନ ନୁହଁ, ଏଠି ବହିଷ୍କାର କରିବା ଦରକାର ଆଉ ଆରେଷ୍ଟ କରିବା ଦରକାର। କ'ଣ ଦେଖୁଛନ୍ତି ପୁରା ସ୍ଥିତି?
ମୋ ନାଁ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଦାସ। ମୁଁ ଜଣେ ସମାଜସେବୀ ତଥା ଶିକ୍ଷାବିତ୍ ଏବଂ ପୂର୍ବତନ ସମିତି ସଭ୍ୟ ମଧ୍ୟ। ଆପଣଙ୍କର ଏ ଯେଉଁ କଲେଜ, ଅଭିମନ୍ୟୁ ସାମନ୍ତସିଂହାର କଲେଜରେ ଯେଉଁ ଧର୍ଷିତାକୁ ଧର୍ଷଣ କରାଯାଇଛି ବା ସେ ଛାତ୍ରୀକି ଧର୍ଷଣ କରାଯାଇଛି, ଏଇଟା ଅତି ନିନ୍ଦନୀୟ କଥା। ଏହାକୁ ନେଇକି ମଧ୍ୟ ପୋଲିସ ମ୍ୟାଡ଼ାମକୁ ଆମେ ଆଇଆଇସି ଯିଏ ଅଛନ୍ତି ତାଙ୍କୁ ଭେଟିଥିଲୁ। ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଆମକୁ ଦେଲେ, ସେଟା ଆମକୁ ସନ୍ତୋଷଜନକ ଲାଗିଲା ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଆମର ସମସ୍ତ ବରୀ ନିର୍ବାଚନ ମଣ୍ଡଳର ବିଜେଡ଼ି କର୍ମକର୍ତ୍ତା ଏବଂ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଯିଏ ବିଧାୟକ ଅଛନ୍ତି, ତାଙ୍କ ସାନ ଭାଇ ସେଠି ଗୋଟେ ବିରାଟକାୟ ପ୍ରତିବାଦ ସଭା ବା ବିକ୍ଷୋଭ ସଭା ଏବଂ ଘେରାଉ କରିଥିଲୁ। ସେ ଘେରାଉରେ ଆପଣଙ୍କର ଏସ୍ପି ତରଫରୁ ଯିଏ ଅଛନ୍ତି ଦାୟିତ୍ୱରେ, ବର୍ତ୍ତମାନ ଏସ୍ପି ଛୁଟିରେ, ତାଙ୍କର ଯିଏ ଦାୟିତ୍ୱରେ ଡିଏସ୍ପି ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଏଇଆ ଦେଲେ ଯେ ଏ ଯେଉଁ ପ୍ରକାର ନିନ୍ଦନୀୟ କାର୍ଯ୍ୟ ସାମନ୍ତସିଂହାର କଲେଜରେ ହେଇଛି, ତାକୁ ଆମେ ଘୋର ନିନ୍ଦା ଆମେ ମଧ୍ୟ ଆପଣଙ୍କ ସହିତ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଏ ଯେଉଁ ଘଟଣାର ଯିଏ ଆସାମୀ, ତାକୁ ଅଭିଯୁକ୍ତ ଲୋକଟିକି ଗିରଫ କରିବୁ ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଟ୍ରାନ୍ସଫର କରିବା କଥା, ତୁରନ୍ତ ଅପସାରଣ କରିବା କଥା କହିଲୁ। ସେ କଥାରେ ମଧ୍ୟ ଡିଏସ୍ପି ମହାଶୟ ରାଜି ହେଲେ ଏବଂ ସେଇ ପ୍ରକାର ପ୍ରତିଶ୍ରୁତି ନେଇ ଆମେ ଏଠିକି ଧର୍ଷିତାଙ୍କ ପାଖକୁ ଆସୁଥିଲି ଏବଂ ଆମର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ସଭାପତି ତଥା ଆମର ଜିଲ୍ଲା ପରିଷଦ
କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 21 ନମ୍ବର ଜୋନ୍, ବରୀ ବ୍ଲକ।
କ'ଣ କହିବେ, ଆଜି ଥାନା ଘେରାଉ କରିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା? ତା ସହିତ ଝିଅ ପୀଡ଼ିତାଙ୍କୁ ମଧ୍ୟ ଆପଣ ଦେଖା କରିବାକୁ ଆସିଥିଲେ, କ'ଣ ଦେଖୁଛନ୍ତି ପୁରା ସ୍ଥିତି କି ପୋଲିସ ତାର କାମ ଠିକଠାକ କରୁଛି, ଆପଣଙ୍କର ବିଶ୍ୱାସ ଅଛି?
ବରୀ ଥାନା ଯିଏ ଅଧିକାରିଣୀ ଯିଏ ଅଛନ୍ତି, ତାଙ୍କ ଉପରେ ଆମର ବିଶ୍ୱାସ ନାହିଁ ଆଉ ଭରସା ନାହିଁ। ଆମେ ମଧ୍ୟ ସେଟା ଆମ ଲିଖିତ ଦାବିରେ ଜଣେଇଛୁ। ତାଙ୍କୁ ଅପସାରଣ କଲେ ନିଶ୍ଚିତ ପୀଡ଼ିତାକୁ ନ୍ୟାୟ ମିଳିବ। ଆମର ପ୍ରଥମ ଦାବି ହେଉଛି ପୀଡ଼ିତାକୁ ନ୍ୟାୟ ମିଳୁ ଏବଂ ଯିଏ ଅଧିକାରୀ ମାନେ ଅପରାଧୀକୁ ଆରେଷ୍ଟ କରାଯାଉ, ଅଧ୍ୟକ୍ଷ ଏବଂ ତାଙ୍କର ଅଧ୍ୟାପକଙ୍କୁ ଆରେଷ୍ଟ କରାଯାଉ ଏବଂ ଯିଏ ଅଧିକାରିଣୀ ଜାଣିକି, ଥାନା ଅଧିକାରିଣୀ କାଳ ମାନେ ବିଳମ୍ବ ମାନେ ତାଙ୍କୁ ଟାଳଟୁଳ ନୀତି କରିକି ଯେଉଁ ସମୟ ନେଲେ, ଯେଉଁ ସମୟରେ ସେ ଖସିଯିବା ପାଇଁ ବାଟ ପାଇଲେ, ତାଙ୍କୁ ତୁରନ୍ତ ଅପସାରଣ କରାଯାଉ ବରୀରୁ। ଆଉ ଦେଖିଲି ଆସିଛୁ ଏଠିକି ଆମେ ବର୍ତ୍ତମାନ ଯେ ଯେଉଁ ପୀଡ଼ିତା ଏବଂ ତାଙ୍କ ମା ବସିଛନ୍ତି ଏବଂ ଆମେ କହୁଥିଲୁ ଯେ ଆମେ ତମ ସାଙ୍ଗରେ ଅଛୁ ଏବଂ ବସିଛୁ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଆମେ ଆସିଥିଲୁ ଏବଂ ବସିଥିଲୁ ମଧ୍ୟ ହଜାର ହଜାର ଲୋକ ଏବଂ ତାଙ୍କ ପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ ଶୀଘ୍ର କେମିତି ପୀଡ଼ିତା ନ୍ୟାୟ ପାଇବ। କିନ୍ତୁ ପୀଡ଼ିତାଙ୍କ ମାଆଙ୍କର ଯେଉଁ କଥା ଥିଲା, ମାନେ କାନ୍ଦିକି ଯେଉଁ ତାଙ୍କର କଥା ଥିଲା, ଆମେ ବଞ୍ଚିଥିଲେ ତ ନ୍ୟାୟ ମିଳିବ ଆମକୁ। ମାନେ ସେ ଦୀର୍ଘ 3 ଦିନରୁ ଅଧିକ ସମୟ ଧରି ଯେଉଁ ଅନଶନରେ ବସିଛନ୍ତି। ତେଣୁ ଏଠି ଯେଉଁ ସରକାର ଅଛି ବା ଯେଉଁ ପ୍ରଶାସନ ଅଛନ୍ତି, ସେମାନେ ନିଦାବିଷ୍ଣୁ ସାଜିଛନ୍ତି। ମୁଁ ଭାବୁଛି ସେମାନଙ୍କର ମାନେ ଘରେ ଯଦି ମା ଏବଂ ଝିଅ ଥିବ, ନିଶ୍ଚିତ ଭାବରେ ସେ ଯେଉଁ ମାନେ ଚିତ୍କାର କରୁଛନ୍ତି ବା ତାଙ୍କ ମନ ଭିତରେ ଯେଉଁ ବେଦନା ଅଛି, ସେ ବେଦନାକୁ ସେ ବୁଝିପାରୁଥିବେ। ନିଶ୍ଚିତ ଭାବରେ ସେ କଥାକୁ ସେ ଗୁରୁତର ସହିତ ନେଇକି ଆକ୍ସନ ନେବେ। ଏବଂ ଆସିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ, ମୁଁ ତାଙ୍କୁ ମଧ୍ୟ କହୁଥିଲି ଯେ ଏଠି ଅଛନ୍ତି, ମୁଁ କହୁଥିଲି, କହିଲେ ମୁଁ ନିଶ୍ଚିତ ଚେଷ୍ଟା କରିବି ଯେ ଶୀଘ୍ର କେମିତି ନ୍ୟାୟ ମିଳିବ ଏବଂ ମୁଁ ସେ କଥା ଝିଅଠୁ ବୁଝୁଛି ଏବଂ ନିଶ୍ଚିତ ଆକ୍ସନ ହେବ, ଏଥିରେ ମାନେ ଦ୍ୱିମତ ନାହିଁ ତାଙ୍କ ତରଫରୁ ଥିଲା। ଆଜି ମଧ୍ୟ ଆଡିସନାଲ ଏସ୍ପି ଯେତେବେଳେ ଦାବିପତ୍ର ଦେଇଥିଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ବା କହିଥିଲେ ଆମକୁ ଆମ ଦାବିକି ରଖିକି ଯେ ଯେଉଁ ତିନିଟା ଦାବି ଅଛି, ନିଶ୍ଚିତ ତାକୁ ପାଳନ କରିବୁ ଏବଂ ଆମକୁ ଟିକେ ସମୟ ଦିଅନ୍ତୁ ଏବଂ ନିଶ୍ଚିତ ଆମେ ତାକୁ ପାଳନ କରିବୁ।
ଆଚ୍ଛା, ଦେଖିବା ଗତକାଲି ଯେତେବେଳେ ଅଧ୍ୟାପକ ବିଦ୍ୟାଧର ଧଳ ଆଉ ତା ସହିତ ଅଧ୍ୟକ୍ଷ ଯେତେବେଳେ ନିଲମ୍ବନ କରାହେଇଛି, କୋଉଠି ନା କୋଉଠି ଆଶ୍ୱସ୍ତିମୂଳକ କଥା କହିପାରିବେ କି?
ନା, ଏଠି ନିଲମ୍ବନ କରିକି କଥାଟାକୁ ଚାପି ଦେବା ପାଇଁ ପ୍ରୟାସ କରାଯାଉଛି ଯେ କୋଉଠି ନା କୋଉଠି ତାଙ୍କୁ ଖସେଇ ଦେବା ପାଇଁ ଏଇଟା ହେଉଛି କଥା। ଆଜି ତାଙ୍କୁ ନିଲମ୍ବନ କରିଦିଆହେଲା, 8 ଦିନ ପରେ ଫେରେ ନିଲମ୍ବନ ଉଠିଯିବ। ତେଣୁ ଏଇଟା ସେ ନିଲମ୍ବନରେ ମାନେ ସମାପ୍ତ ହେବ ନାହିଁ। ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ସେ ଆରେଷ୍ଟ ହେବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଯାହା ଝିଅର ଅଭିଯୋଗ ଅଛି ବା ଝିଅ ପ୍ରତି ଯେଉଁ ଅସଦାଚରଣ ହେଇଛି, ତାକୁ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ହେଲେ ଜାଣିବ ନ୍ୟାୟ ମିଳିଲା। ଆଉ ସେ ସସ୍ପେଣ୍ଡ ସେଇଟା ସାମୟିକ ଭାବରେ କରାଯାଇଛି, ସେ ଫେର 8 ଦିନ ପରେ ସେ ସସ୍ପେଣ୍ଡ ଉଠିଯିବ, ସେଥିରେ କିଛି ମାନେ ନାହିଁ।
ଯଦି ଦେଖିବା ବିଗତ ଦିନମାନଙ୍କରେ ସେଇ ଅଧ୍ୟାପକଙ୍କ ନାଁରେ ଏମିତି ଅଭିଯୋଗ ବି ଆସୁଛି, ତ କୋଉ ଦୃଷ୍ଟି ଦେଖୁଛନ୍ତି?
ହଁ, ଅଛି, ବହୁତ ଅଭିଯୋଗ ଅଛି ଯେ ଏଠି ଦୀର୍ଘ ଦିନ ଧରି ଯେ ଏଠି ଗୋଟେ ପବିତ୍ର ମାନେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାମରେ ଏ କଲେଜ କରାଯାଇଛି, କିନ୍ତୁ କଲେଜକୁ ସେ କଳଙ୍କିତ ଅବସ୍ଥାକୁ ନେଇଯାଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ଅଞ୍ଚଳ ତରଫରୁ ମୁଁ ଏ ଜୋନ୍ ଜିଲ୍ଲା ପରିଷଦ ହିସାବରେ ଦାବି କରୁଛି ଯେ ମାଟିର ପବିତ୍ରତାକୁ ରକ୍ଷା କରିବା ପାଇଁ ହେଲେ ବା ପବିତ୍ରତା ବଜାୟ ରଖିବାକୁ ହେଲେ, ସେ ଯେଉଁ ଭଳି ଭାବରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ତାଙ୍କୁ ପୁରା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଖୁବ୍ ଦୃଢ଼ତାର ସହିତ ହେବା ଦରକାର। ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ହେଲେ ପରବର୍ତ୍ତୀ ସମୟରେ କେହି ଆଉ ସେଭଳି କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ, ଏ ମାଟିକୁ କଳଙ୍କିତ କରିବେ ନାହିଁ। ଏ ପବିତ୍ର ମାଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ମାଟି, ଏ ବିଦଗ୍ଧ।
ଆଜ୍ଞା ନମସ୍କାର, ଆପଣ ପରିଚୟଟା ଦେବେ ଆଉ କ'ଣ କହିବେ? ଆଜି ଯେଉଁଭଳି ଭାବରେ ଥାନା ଘେରାଉ କରିଥିଲେ, ଉଦ୍ଦେଶ୍ୟ କ'ଣ ଥିଲା? ଆଜି ମଧ୍ୟ ଏଠି ଆସି ପହଞ୍ଚିଛନ୍ତି, କ'ଣ ଦେଖୁଛନ୍ତି ସ୍ଥିତି କି ନ୍ୟାୟ କେବେ ମିଳିବ, କ'ଣ ଏହାର?
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ଆମ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ, ମାନ୍ୟବର ବିଧାୟକ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ବରୀର ଯେତେକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ, ମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ 3 ଦିନ ପୂର୍ବରୁ ମଧ୍ୟ ଆମେ ଥାନାକୁ ଯାଇଥିଲୁ। ଥାନା ଅଧିକାରୀଙ୍କୁ ମଧ୍ୟ ଦେଖା କରିଥିଲୁ। ସିଏ ମଧ୍ୟ ତାଙ୍କୁ ମଧ୍ୟ ଆମେ ଦାବି ରଖିଥିଲୁ ଯେ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରିବା ପାଇଁ ଅଭିଯୁକ୍ତକାରୀକୁ। 24 ଘଣ୍ଟା ବିତି ଯାଇଥିଲା, 72 ଘଣ୍ଟା ପରେ ଆମେ ପୁଣି ଆଜି ଥାନାରେ ଘେରାଉ କରିଥିଲୁ ହଜାର ହଜାର ସଂଖ୍ୟାରେ ବିଜୁ କର୍ମୀମାନଙ୍କୁ ଧରି। ତାପରେ ଆମେ ଥାନାର ଉପରିତ ଅଧିକାରୀ ମଧ୍ୟ ଆସି ଆମକୁ ସାନ୍ତ୍ୱନା ଦେଲେ ଯେ କି ଆଉ କିଛି ସମୟ ଦିଅନ୍ତୁ ଆପଣମାନଙ୍କୁ। ସେ ବହୁତ ରିକ୍ୱେଷ୍ଟ କଲେ ଯେ ଆଉ କିଛି ସମୟ ଦିଅନ୍ତୁ। ଆମେ ମଧ୍ୟ ସେମାନଙ୍କୁ ଧମକ ଦେଇ ଆସିଲେ ବେଳେ ଦେଇଛୁ, ଯଦି ସେ ଝିଅକୁ ନ୍ୟାୟ ନ ମିଳେ କି ଯଦି ସେ ଅଧ୍ୟାପକ ଗିରଫ ନ ହୁଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଓହ୍ଲେଇବୁ, ବଡ଼ ଧରଣର ବିକ୍ଷୋଭ ମଧ୍ୟ କରିବୁ। ଏଇଟା ହେଉଛି ବିଜୁ ଜନତା ଦଳ ମାନେ ସଂକଳ୍ପ ଆଉ ଏଇଟା ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ମଧ୍ୟ।
ତା ସହିତ ବି ଦେଖିବା। ସାର୍ ନମସ୍କାର, କ'ଣ କହିବେ? ଆଜି ଯେତେବେଳେ ପୀଡ଼ିତା ନ୍ୟାୟ ପାଇଁ ବସିଛନ୍ତି, ତା ସହିତ ଗତକାଲି ଯେଉଁ ନିଲମ୍ବନ ପ୍ରକ୍ରିୟା ଥିଲା, ତାକୁ ନେଇ ପୀଡ଼ିତା ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି, ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି। ତ ଆପଣ ଯେଉଁ ଯାତ୍ରା ଅଭିନେତା ଆସିଥିଲେ, ଆଉ କ'ଣ ଦେଖୁଛନ୍ତି?
ଆମେ ଆସିଛୁ ଡିଜିପି ସାହୁଙ୍କ ଇନଷ୍ଟ୍ରକ୍ସନ୍ସ ପ୍ଲସ୍ ଆଇଜିପି ମ୍ୟାଡ଼ାମଙ୍କ ଇନଷ୍ଟ୍ରକ୍ସନ୍ସ ଉପରେ। ଆମେ ଏଠିକାର ଫ୍ୟାକ୍ଟସ୍ ଯାହା ଏଠିକା କ'ଣ ଘଟଣା ସମ୍ବନ୍ଧରେ will submit report to DGP sir.
ନମସ୍କାର ଆଜ୍ଞା, ଆପଣ ପରିଚୟଟା ଦେବେ ଆଉ କ'ଣ କହିବେ? ଆଜି ପୀଡ଼ିତା ଅନଶନରେ ତୃତୀୟ ଦିନ, ତାପରେ
हाँ, बोलो बोलो, समझ रहे हैं।
हिंदी में बोलिए थोड़ा, हिंदी में।
मैं यहाँ छात्र कांग्रेस का इंचार्ज हूँ और एनएसयूआई का राष्ट्रीय महासचिव। ये जो घटना हुआ है, ये गुरु शिष्य परंपरा के साथ जो एक पवित्र रिश्ता होता है, उसको कलंकित करने का काम किया है। और सिर्फ ये समाज के लिए नहीं, बल्कि मानवता के लिए कलंक का काम हुआ है। इसको कहीं से माफी नहीं दिया जा सकता। और जो शिक्षा का मंदिर होता है, वहां गुरु और शिष्य का जो रिश्ता
ଆଜ୍ଞା ନମସ୍କାର, ପରିଚୟଟା ଦେବେ। ଦେଖିବେ, ଆଜକୁ 3 ଦିନ ହେଇଗଲା ପୀଡ଼ିତା ଅନଶନରେ ବସିଛି, ତା ସହିତ ପ୍ରଶାସନ କୋଉଠି ନା କୋଉଠି ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହେଉଛି, କୋଉ ଦୃଷ୍ଟିରେ ଦେଖୁଛନ୍ତି ଏକୁ?
ଦେଖନ୍ତୁ, ମୁଁ ଉଦିତ ପ୍ରଧାନ, ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି। ବିଗତ 7 ଦିନରେ, 7 ମାସରେ ବିଜେପି ସରକାର ଆସିଲା ପରଠୁ ଯେଉଁଭଳି କ୍ରାଇମ୍ ରେକର୍ଡ, ଆଇନ ଶୃଙ୍ଖଳା ବିଫଳ ହେଇକି ପଡ଼ିଛି, 40 ବର୍ଷର ରେକର୍ଡ ଭାଙ୍ଗିଛି। ଖାଲି ଏଇଠି ନୁହେଁ, ଚାରିଆଡ଼େ ଯେଉଁଭଳି ମାଇନରିଟି ଉପରେ ଆକ୍ରମଣ ହେଉଛି, ବହୁତ ଜିନିଷ ହେଉଛି, ସମ୍ବିଧାନକୁ ହତ୍ୟା କରୁଛନ୍ତି, ବହୁତ ଜିନିଷ ହେଉଛି। ହେଲେ ଏଇ ଯେଉଁ ଆଜି ଯେଉଁ ଅତ୍ୟାଚାରଟା ହେଇଛି, ଗୋଟେ ଛାତ୍ରୀ ଉପରେ ହେଇଛି। ଯେମିତି ସାର୍ କହିଲେ, ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟର ଗୋଟେ ରିଲେସନ, ପବିତ୍ର ରିସ୍ତା, ତାକୁ କଳଙ୍କ ଲଗେଇଦେଲେ। ତ ଏଇଟା ଗୋଟେ ବହୁତ ଖରାପ କଥା। ଛାତ୍ର।